ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ପୁଣି ଥରେ ବର୍ଷିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଗାମୀ 12 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ଗତ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବା ପରେ ଆଜିଠାରୁ ପୁଣି ଥରେ ବଢ଼ିଯିବ ବର୍ଷା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷିବ ବର୍ଷା। ଗରମ ଗୁଳୁଗୁଳି ଅନୁଭୂତ ହେବ ବୋଲି ଜଣାପଡ଼ିଛି। ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ବୁଧବାର ଦିନ ସୃଷ୍ଟି ହୋଇଥିବା ସଦୃଶ୍ୟ ଲଘୁଚାପ ଏବେ ପୂର୍ବ ମଧ୍ୟପ୍ରଦେଶ ଏବଂ ପଡ଼ୋଶୀ ରାଜ୍ୟରେ ସକ୍ରିୟ ରହିଛି। ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ନ ରହିବା କାରଣରୁ ଆଜିଠାରୁ ଧୀରେ ଧୀରେ ବର୍ଷାଟି କମିବାକୁ ଲାଗିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ ବୁଧବାରଠାରୁ ବର୍ଷାଟି ଲାଗି ରହିଛି। ସେହିପରି ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ନେଇ ସତର୍କ ସୂଚନା କରାଯାଇଥିବା ବେଳେ ସହରାଞ୍ଚଳର ଜଳମଗ୍ନ ସ୍ଥିତି ଉପୁଜିଯିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ ବିଶ୍ୱକର୍ମା ଯୋଜନାରେ ରହିଛି ଅନେକ ଫାଇଦା, 15,000 ଟଙ୍କା ମିଳିବ ସମସ୍ତଙ୍କୁ। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶର ପାରମ୍ପରିକ କାରିଗର ଶିଳ୍ପପତିମାନଙ୍କ ଲାଗି ପିଏମ୍ ବିଶ୍ୱକର୍ମାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଯୋଜନା ଜରିଆରେ କେନ୍ଦ୍ର ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ଆସୁଥିବା ବ୍ୟକ୍ତିମାନଙ୍କୁ 15,000 ଟଙ୍କାର ଟୁଲ୍ କିଟ୍ ପ୍ରୋତ୍ସାହନ, ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ଏବଂ ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର ଏବଂ ପରିଚୟ ପତ୍ର ମାଧ୍ୟମରେ ବିଶ୍ୱକର୍ମାକୁ ମାନ୍ୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦର ଛଅଟି ଗେଟ୍, 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ଜଳସ୍ତର। ଆଜି ଦିନ 11:30 ସମୟରେ ହୀରାକୁଦ ଡ୍ୟାମର ଆହୁରି ଛଅଟି ଗେଟ୍ ଖୋଲାଯାଇଛି। ଏଭଳି ଭାବରେ ବର୍ତ୍ତମାନ ମୋଟ 20ଟି ଗେଟ୍ ଯୋଗେ ହୀରାକୁଦର ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାର ପୁରାପୁରି ପୂର୍ଣ୍ଣ ହେବା ସ୍ଥିତିରେ ରହିଛି। ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଉଥିବା ଯୋଗୁଁ ଜଳଭଣ୍ଡାରର ଜଳ ଧାରଣା କ୍ଷମତା ଠାରୁ ଅଧିକ ପାଣି ରହିଛି। ତେଣୁ ଜଳ ନିଷ୍କାସନ ପାଇଁ ଛଅଟି ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା ମଧ୍ୟ ରହିଛି। ତେବେ ହୀରାକୁଦର ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ଲଗାତାର ଭାବରେ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗତ ବୁଧବାର ଅପରାହ୍ନ 4ଟାରେ ହୀରାକୁଦରେ ଦୁଇଟି ଗେଟ୍ ଖୋଲାଯାଇଥିଲା। ଏହାପରେ ଗୁରୁବାର ଦିନ ସକାଳୁ ପାଞ୍ଚଟି ଗେଟ୍ ଏବଂ ଅପରାହ୍ନରେ ଆହୁରି ଚାରୋଟି ଗେଟ୍ ଖୋଲାଯାଇଥିଲା। ତେବେ କାଲି ଦିନ ବେଳେ 11:30ରେ ଆହୁରି ଛଅଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ପ୍ରାଇମେରୀ ଶିକ୍ଷକଙ୍କ 26,000 ପଦବୀ ପାଇଁ ଚାଲିଛି ନିଯୁକ୍ତି। ତୁରନ୍ତ କରିନିଅନ୍ତୁ ଆବେଦନ, ମିଳିବ 92,300 ଦରମା। ତେବେ ବହୁ ପୂର୍ବରୁ ଶିକ୍ଷକଙ୍କ ବମ୍ପର ପଦବୀ ପାଇଁ ଜେଏସ୍ଏସ୍ସି ନିଯୁକ୍ତି ଘୋଷଣା କରିଥିଲା। ଏଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଶୀଘ୍ର ସମୟ ଧରି ଚାଲି ଆସୁଛି ଏବଂ ବର୍ତ୍ତମାନ ଆବେଦନ କରିବାର ଶେଷ ତାରିଖ ମଧ୍ୟ ଆସିଛି। ତେଣୁ ସେହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ଏବଂ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ତୁରନ୍ତ ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନ କରିନେବା ଉଚିତ। ଫର୍ମ ପୂରଣ କରିବାର ଶେଷ ତାରିଖଟି ଶୁକ୍ରବାର 16 ସେପ୍ଟେମ୍ବର 2023 ରହିଛି। ପୂର୍ବରୁ ଶେଷ ତାରିଖ ଥିଲା 7 ସେପ୍ଟେମ୍ବର, ଯାହା 16 ସେପ୍ଟେମ୍ବରକୁ ପରିବର୍ତ୍ତିତ କରାଯାଇଅଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ମହଙ୍ଗା ହେବନି ଗହମ, ଚାଉଳ, ଚିନି ଏବଂ ତେଲ, ସରକାର ଦେଲେ ଖୁସିର ଖବର। ତେବେ ସାରା ଦେଶରେ ଖାଦ୍ୟ ସାମଗ୍ରୀ ମୂଲ୍ୟ ବୃଦ୍ଧି ନେଇ ସାଧାରଣ ଜନତା ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ଠାରୁ ଏକ ରିଲିଫ ଖବର ଆସିଛି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଦେଶରେ ଗହମ, ଚାଉଳ, ଚିନି, ଖାଇବା ତେଲ ଭଳି ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ଯଥେଷ୍ଟ ରହିଛି ଏବଂ କଳାବଜାର ବ୍ୟବସାୟୀଙ୍କ ଉପରେ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଏହା ଆଗାମୀ ପାର୍ବଣ ଋତୁ ସମୟରେ ଏହି ଖାଦ୍ୟ ସାମଗ୍ରୀର ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣ ରଖିବ ବୋଲି ଜଣାପଡ଼ିଛି। ଗହମ, ଚିନି ଏବଂ ତେଲର ମୂଲ୍ୟରେ ବୃଦ୍ଧି ହେବାର କୌଣସି ହେଲେ ମଧ୍ୟ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଅକ୍ଟୋବରରୁ ରାଜ୍ୟରେ ବାଘ ଗଣନା, ଆଜିଠାରୁ ଆରମ୍ଭ ହେବ ତାଲିମ ପ୍ରକ୍ରିୟା।
ତେବେ ଅକ୍ଟୋବରରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବାଘ ଗଣନା। ତେଣୁ ଆଜିଠାରୁ ଏନେଇ ରାଜ୍ୟରେ ତାଲିମ ପ୍ରକ୍ରିୟାଟି ଆରମ୍ଭ କରାଯିବ। ରାଜ୍ୟ ବନ ବିଭାଗ ସ୍ୱତନ୍ତ୍ର ଭାବରେ ନିଜସ୍ୱ ବାଘ ଗଣନା ପାଇଁ ପ୍ରତିକ୍ରିୟା ଆରମ୍ଭ କରିଛି। ବିଭିନ୍ନ ପର୍ଯ୍ୟାୟରେ ଗଣନାକାରୀଙ୍କୁ ଏହି ତାଲିମଟି ଦିଆଯିବା ପାଇଁ ଯୋଜନା ଚାଲିଛି। ପ୍ରଥମେ 20 ଜଣ ମାଷ୍ଟର ଟ୍ରେନରକୁ ଚନ୍ଦକା ଗଡ଼ିବାରିଠାରେ ତାଲିମ ଦିଆଯିବ। ଆଠଟି ସର୍କଲରୁ ଜଣେ ଲେଖାଏଁ ଏସ୍ଡିଏଫ୍ଙ୍କୁ ତାଲିମ ଦିଆଯିବ। ଏଥିପାଇଁ ବେଙ୍ଗାଲୁରୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବ୍ୟାଘ୍ର ବିଭାଗର ଦୁଇ ଜଣ ବିଶେଷଜ୍ଞ ଓଡ଼ିଶା ଆସିଛନ୍ତି। ପ୍ରଥମେ ମାଷ୍ଟର ଟ୍ରେନରଙ୍କୁ ତାଲିମ ଦିଆଯିବା କ୍ଷେତ୍ରରେ ଏହି ଟ୍ରେନରମାନଙ୍କୁ ଗଣନାରେ ସାମିଲ ହେବାକୁ ଥିବା କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯିବାର ସୂଚନାଟି ରହିଛି। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଗତ ଲଘୁଚାପରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ନିଅଣ୍ଟିଆ ସ୍ଥିତି ଭରଣା ହୋଇଛି। କେନ୍ଦ୍ରାପଡ଼ା, ପୁରୀ, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ମୌସୁମୀ ସ୍ୱାଭାବିକ ବର୍ଷା ହୋଇଛି। 2 ଦିନର ବିରତି ପରେ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ପୁଣି ଥରେ 18 ତାରିଖରୁ ବର୍ଷାର ପ୍ରକୋପଟି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। 18 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରି ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ଆଲର୍ଟଟି ଜାରି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ନୂଆ ବସଷ୍ଟାଣ୍ଡର ଯୋଜନା ଲକ୍ଷ୍ମୀ, କ୍ୟାବିନେଟର 19ଟି ପ୍ରସ୍ତାବ ମଞ୍ଜୁରୀ। ତେବେ ରାଜ୍ୟ କ୍ୟାବିନେଟରୁ ପଞ୍ଚାୟତକୁ ସହଜରେ ପରିବହନ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହେବ ଏକ ନୂଆ ଯୋଜନା। ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟରେ ନୂଆ ବସଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ରାଜ୍ୟ କ୍ୟାବିନେଟ ସଭାପତି ମୋହର ଲଗାଇ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ଆଜିର ରାଜ୍ୟର କ୍ୟାବିନେଟରେ ମୋଟ 19ଟି ପ୍ରସ୍ତାବକୁ ମଞ୍ଜୁର ପ୍ରଦାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ରାଜ୍ୟବାସୀମାନଙ୍କ ପାଇଁ ମୋଟ 19ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର। ବିଶେଷ କରି ରାଜ୍ୟ ରାଜଧାନୀରୁ ବିଭିନ୍ନ ପଞ୍ଚାୟତ ସହଜରେ ଗମନାଗମନ ପାଇଁ ସରକାର ନୂଆ ବସ୍ ଷ୍ଟାଣ୍ଡକୁ ଯୋଜନା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଅଣାୟତ୍ତ ହେଲା ଡେଙ୍ଗୁର ସ୍ଥିତି। ତେବେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଅଣାୟତ୍ତ ହୋଇ ଚାଲିଛି। ଆଜି ଆଉ ପାଞ୍ଚ ଅଞ୍ଚଳକୁ ଡେଙ୍ଗୁ ଛୁଇଁଛି। ଏହାକୁ ମିଶାଇ 190 ଅଞ୍ଚଳକୁ ଡେଙ୍ଗୁ କବ୍ଜାକୁ ଯାଇଛି। ସେପଟେ ଆଜି ଗୋଟିଏ ଦିନରେ 202 ପଜିଟିଭ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଡେଙ୍ଗୁ ନିୟନ୍ତ୍ରଣ ବାହାରକୁ ଗଲାଣି। ସରକାରୀ ଭାବେ ସଂଖ୍ୟା 3500 ପାର କଲାଣି। ଏହି କ୍ରମରେ ଆଜି ଧେରେଶ୍ୱରୀ କଲୋନୀ, କଟକ ରୋଡ, ରାମ ମନ୍ଦିର ଅଞ୍ଚଳକୁ ଡେଙ୍ଗୁ ଛୁଇଁ ଯାଇଅଛି। ଏହି ଅଞ୍ଚଳ ନୂଆ କରି ତାଲିକାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, 5 ଦିନ ପରେ ଏଠାରେ ଆଉ ଚଳିବନି 2000 ଟଙ୍କିଆ ନୋଟ୍, ବଦଳାଇବାର ଶେଷ ଦିନ ସେପ୍ଟେମ୍ବର 30। ତେବେ ସେପ୍ଟେମ୍ବର ମାସ ଯେଉଁପରି ସରିଯାଉଛି, 2000 ଟଙ୍କା ନୋଟକୁ ଗୁଡ୍ ବାଇ କହିବାର ସମୟ ସେହିପରି ପାଖେଇ ଆସୁଛି। ଏଥିରେ ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଆମାଜନ 2000 ଟଙ୍କା ନୋଟକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି। ଏହା ସହିତ ନିୟମ ମଧ୍ୟ ଧାରଣ କରିଛି। ନିୟମ ଅନୁସାରେ ଆଗକୁ କ୍ୟାସ୍ ଅନ୍ ଡେଲିଭରିରେ କମ୍ପାନୀ ଆଉ 2000 ଟଙ୍କା ନୋଟ୍ ଗ୍ରହଣ କରିବେ ନାହିଁ। କମ୍ପାନୀ ଏବେ ସିଡିଓସିରେ 2000 ଟଙ୍କା ନୋଟ୍ ଗ୍ରହଣ କରୁଛନ୍ତି। ହେଲେ 19 ସେପ୍ଟେମ୍ବରରୁ ଏହି ସୁବିଧାଟି ବନ୍ଦ କରିଦିଆଯିବ ବୋଲି ଘୋଷଣା କରିଛନ୍ତି। ଏଥିରେ ପ୍ରଡକ୍ଟ ଯଦି କୌଣସି ଥାର୍ଡ ପାର୍ଟି କରିୟର ପାର୍ଟନର ଜରିଆରେ କରାଯାଉଥାଏ, ତେବେ 2000 ଟଙ୍କିଆ ନୋଟ୍ ଗ୍ରହଣ କରାଯାଇ ପାରିବନି ବୋଲି କହିଛନ୍ତି। ଏଥିରେ ଯଦି ଏବେ ବି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ ଏହି ନୋଟ୍କୁ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ବଦଳାଇ ନେଇ ଆସିପାରନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ, ଏଣିକି ଜନ୍ମ ପ୍ରମାଣପତ୍ରକୁ ସିଙ୍ଗଲ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରିହେବ। ତେବେ ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଡକ୍ୟୁମେଣ୍ଟ ଭେରିଫିକେସନ କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବାକୁ ଯାଉଛି। ଏହି ନିୟମ ଅନୁସାରେ ଜନ୍ମ ପ୍ରମାଣପତ୍ରକୁ ସ୍କୁଲରେ ନାମ ଲେଖାଇବା, ଡ୍ରାଇଭିଂ ଲାଇସେନ୍ସ ଜାରି କରିବା, ଭୋଟର ଆଇଡି, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତି, ପାସପୋର୍ଟ, ଆଧାର ତିଆରି କରିବା ସହିତ ଅନେକ ସ୍ଥାନରେ ଏକ ସିଙ୍ଗଲ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ। ଗତ ମୌସୁମୀ ଅଧିବେଶନ ସମୟରେ କେନ୍ଦ୍ର ସରକାର ସଂସଦରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ 2023 ପାରିତ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଅନୁମୋଦନ ଦେଇଥିଲେ। ଆସନ୍ତା ଅକ୍ଟୋବର 1ରୁ ଏହି ନୂଆ ନିୟମଟି ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ଏକ ନମ୍ବର ଲୋକପ୍ରିୟତ ନେତା। ତେବେ ପୁରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ସବୁଠାରୁ ଲୋକପ୍ରିୟ ନେତା ହେବାର ରେକର୍ଡ କରିଛନ୍ତି।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ଆରମ୍ଭ କରି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଭଳି ବଡ଼ ବଡ଼ ଦେଶର ନେତାଙ୍କୁ ପଛରେ ପକାଇ ଦେଇଛନ୍ତି। 1 ନମ୍ବର ସ୍ଥାନରେ ରହିଛନ୍ତି ମୋଦି। ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତାକୁ ଟ୍ରାକ୍ କରୁଥିବା ଆମେରିକୀୟ ସଂସ୍ଥା ମର୍ଣ୍ଣିଂ କନସଲ୍ଟ ଏପରି ରିପୋର୍ଟ ଦେଇଛି। ପୂର୍ବରୁ ମଧ୍ୟ ସଂସ୍ଥା ଦେଇଥିବା ରିପୋର୍ଟରେ ମୋଦି ହିଁ 1 ନମ୍ବର ସ୍ଥାନରେ ରହିଥିଲା। ରିପୋର୍ଟରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆପ୍ରୁଭାଲ ରେଟିଂ 0.76% ରହିଛି। ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଆଲାଇନ୍ ବ୍ରେସେଟଙ୍କଠାରୁ ମୋଦିଙ୍କର ରେଟିଂ ପଏଣ୍ଟ 12% ଅଧିକ ରହିଛି। ପରବର୍ତ୍ତୀ ଖବର, ମରୁଡ଼ି ପ୍ରଭାବିତ ଘୋଷଣା ହେଲା 195 ବ୍ଲକ। କେନ୍ଦ୍ର ସରକାରଙ୍କୁ ସହାୟତା ମାଗିଲେ ରାଜ୍ୟ ସରକାର। ତେବେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ କର୍ଣ୍ଣାଟକର ମରୁଡ଼ି ସ୍ଥିତି ଦେଖାଦେଇଛି। ରାଜ୍ୟରେ 195 ତାଲୁକା ବା ବ୍ଲକକୁ ମରୁଡ଼ି ପ୍ରଭାବିତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟକୁ ମରୁଡ଼ି ସହାୟତା ପ୍ୟାକେଜ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଆବେଦନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି। 195ଟି ମରୁଡ଼ି ପ୍ରଭାବିତ ବ୍ଲକ ମଧ୍ୟରୁ 161ଟି ଭୟଙ୍କର ମରୁଡ଼ି ଶ୍ରେଣୀର ସ୍ଥାନିତ ହୋଇଥିବା ବେଳେ ଅନ୍ୟ 34ଟି ମଧ୍ୟମ ମରୁଡ଼ି ପରିସ୍ଥିତି ଶ୍ରେଣୀରେ ରଖାଯାଇଛି। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନାଟି ଦିଆଯାଇଛି। ଏଥିରେ ଲେଖାଯାଇଛି, ରାଜ୍ୟର 31ଟି ଜିଲ୍ଲାର 236 ତାଲୁକା ମଧ୍ୟରୁ ଘୋଷଣାନାମା ଗାଇଡଲାଇନର ମାନଦଣ୍ଡ ଅନୁଯାୟୀ ଏହି ସର୍ଭେଟି କରାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ବର୍ଷା, ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି। ତେବେ ବୁଧବାର ଦିନ ସନ୍ଧ୍ୟାରୁ ଅଦ୍ୟାବଧି ସୁଦ୍ଧା ଲଗାଣ ବର୍ଷାରେ ବେହାଲ ସମଗ୍ର ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳ। ବାଲିଗୁଡ଼ା ଅଞ୍ଚଳରେ ଥିବା ଝଗଡ଼ ନଦୀ, ରାହୁଳ ନଦୀ, ଆପ୍ରା ନାଳ ଭଳି ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପ୍ରଭାବିତ ହେଉଛି ବର୍ଷା ଜଳ। ଫଳରେ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷାରେ ବାଲିଗୁଡ଼ା ସୀତାପଡ଼ିଠାରେ ଏକ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବାରଖମାଠାରୁ ସାଲପଡ଼ା ଯିବା ରାସ୍ତାରେ ରାସ୍ତା ଉପରେ ପ୍ରଖର ସ୍ରୋତରେ ପ୍ରଭାବିତ ହେଉଛି ବର୍ଷା ଜଳ। ପରବର୍ତ୍ତୀ ଖବର, 50 ଘଣ୍ଟା ବିତିଲାଣି, ସରୁନି ଏନକାଉଣ୍ଟର, ଜଣେ ଯବାନ ହେଲେ ନିଖୋଜ। ତେବେ ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆରମ୍ଭ ହୋଇଥିବା ଏନକାଉଣ୍ଟରକୁ 50 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ତଥାପି ସେଠାରୁ ଗୁଳି ବିନିମୟ ଜାରି ରହିଛି। ଡ୍ରୋନ୍ଠାରୁ ଆରମ୍ଭ କରି ସେନା ପକ୍ଷରୁ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିଲେ ହେଁ ଲୁଚି ରହିଥିବା ଆତଙ୍କବାଦୀଙ୍କ ପତ୍ତା ମିଳୁନି। ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ରହି ବାରମ୍ବାର ବିସ୍ଫୋରଣ କରୁଥିବା ବେଳେ ଗୁଳିମାଡ଼ ମଧ୍ୟ ଜାରି ରଖିଛନ୍ତି। ବୁଧବାର ସକାଳୁ ଆରମ୍ଭ ହୋଇଥିବା ଏନକାଉଣ୍ଟରରେ ପୂର୍ବରୁ ଚାରିଜଣ ସୁରକ୍ଷାକର୍ମୀ ଶହୀଦ ହୋଇସାରିଛନ୍ତି। ଆଜି ଅପରେସନ ବେଳେ ଆଉ ଜଣେ ଯବାନ ହଠାତ୍ ନିଖୋଜ ହୋଇଯାଇଛନ୍ତି। ସେହିପରି ଆଉ ଦୁଇ ଜଣ ଆହତ ହୋଇଛନ୍ତି। ନିଖୋଜ ଯବାନଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚାଲିଛି। ତଥାପି ଏଯାଏଁ ତାଙ୍କର କୌଣସି ପ୍ରକାରର ପତ୍ତା ମିଳିପାରେ ନାହିଁ। ପରବର୍ତ୍ତୀ ଖବର, ମାଷ୍ଟରକାର୍ଡ ଚେୟାରମ୍ୟାନ ହେଲେ ଏସ୍ବିଆଇର ପୂର୍ବତନ ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ମାଷ୍ଟରକାର୍ଡର ଚେୟାରମ୍ୟାନ ହେଲେ ଏସ୍ବିଆଇର ପୂର୍ବତନ ଅଧ୍ୟକ୍ଷ, ତୁଲାଇବେ ଏହି ବଡ଼ ଦାୟିତ୍ୱ। ତେବେ ମାଷ୍ଟରକାର୍ଡ ଇଣ୍ଡିଆ ଚେୟାରମ୍ୟାନ ଭାବରେ ନିଯୁକ୍ତି ହେଲେ ରଜନୀଶ କୁମାର। ଗୁରୁବାର ମାଷ୍ଟରକାର୍ଡ ଇଣ୍ଡିଆ ଏସ୍ବିଆଇର ପୂର୍ବତନ ମୁଖ୍ୟ ରଜନୀଶ କୁମାରଙ୍କୁ କମ୍ପାନୀର ଚେୟାରମ୍ୟାନ ନିଯୁକ୍ତି କରିଛି। ରଜନୀଶ ମାଷ୍ଟରକାର୍ଡର ଅଣ କାର୍ଯ୍ୟକାରୀ ପରାମର୍ଶଦାତା, ନନ୍ ଏକ୍ଜିକ୍ୟୁଟିଭ ଆଡଭାଇଜରୀ ଭାବରେ କାମ କରିବେ। ଏକ ପ୍ରେସ୍ ରିଲିଜରେ ମାଷ୍ଟରକାର୍ଡ ଇଣ୍ଡିଆ ନିଯୁକ୍ତି ସମ୍ପର୍କରେ ସୂଚନା ଦେଇଛି। କମ୍ପାନୀ କହିଛନ୍ତି, ରଜନୀଶ ମାଷ୍ଟରକାର୍ଡର ଦକ୍ଷିଣ ଏସିଆ କାର୍ଯ୍ୟକାରୀ ଟିମ୍କୁ ପରାମର୍ଶ ଦିଆଯିବ। କମ୍ପାନୀର ଏହି ପଦରେ ବର୍ତ୍ତମାନ ଗୌତମ ଅଗ୍ରୱାଲ ଅଛନ୍ତି। ସେ ସାଉଥ ଏସିଆ ଡିଭିଜନ ପ୍ରେସିଡେଣ୍ଟ ଏବଂ ଭାରତର କର୍ପୋରେଟ ଅଫିସର ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, 2025 ସୁଦ୍ଧା ପାକିସ୍ତାନର ପରମାଣୁ ବୋମା ସଂଖ୍ୟା 200 ଟପିଯିବ, ଆମେରିକା ବୈଜ୍ଞାନିକଙ୍କ ଦାବି। ତେବେ ପଡ଼ୋଶୀ ଦେଶ ପାକିସ୍ତାନ ପାଖରେ ରହିଛି 170ଟି ପରମାଣୁ ବୋମା, ଯାହା 225 ସୁଦ୍ଧା 200 ଟପିବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ବୁଲେଟିନ୍ ଅଫ୍ the atomic scientist ପ୍ରକାଶିତ ନ୍ୟୁକ୍ଲିୟର ନୋଟବୁକ୍ ସ୍ତମ୍ଭରେ 11 ସେପ୍ଟେମ୍ବର ଉଲ୍ଲେଖ ପ୍ରକାଶ କରିଛି। ତେବେ ଏହାକୁ ଆମେରିକୀୟ ବୈଜ୍ଞାନିକମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମେରିକାର ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଏଜେନ୍ସି 1999ରେ ଆକଳନ କରିଥିଲା ଯେ 2020 ସୁଦ୍ଧା ପାକିସ୍ତାନ ପାଖରେ 60ରୁ 80ଟି ଯୁଦ୍ଧ ଅସ୍ତ୍ରଶସ୍ତ୍ର ଥିବ। କିନ୍ତୁ ଆମେରିକାର ଅନୁମାନ ଭୁଲ ପ୍ରମାଣିତ ହୋଇଛି, କାରଣ ପାକିସ୍ତାନ ନୂଆ ଅସ୍ତ୍ର ପ୍ରଣାଳୀ ପ୍ରୟୋଗ କରି ଅସ୍ତ୍ରଶସ୍ତ୍ର ସହ ପରମାଣୁ ବୋମା ମଧ୍ୟ ପ୍ରସ୍ତୁତ କରୁଛି। ବର୍ତ୍ତମାନ ତାହା 170କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ତେବେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବାକୁ ଯାଉଛି। ଏନେଇ ରକ୍ଷା ମନ୍ତ୍ରଣାଳୟ ତରଫରୁ ଭାରତୀୟ ବାୟୁସେନା ପାଇଁ ଏକ ବଡ଼ କ୍ରୟ ଉପରେ ମଞ୍ଜୁର ପ୍ରଦାନ କରାଯାଇଛି। କୁହାଯାଉଛି କି ରକ୍ଷା ମନ୍ତ୍ରଣାଳୟ ତରଫରୁ 12ଟି ସୁଖୋଇ 30 MKI ଯୁଦ୍ଧ ବିମାନ କିଣିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସବୁଠାରୁ ବଡ଼ କଥା, ଏସବୁ ବିମାନ ମେକ୍ ଇନ୍ ଇଣ୍ଡିଆ ଯୋଜନା କ୍ରମରେ ହିନ୍ଦୁସ୍ତାନ ଏରୋନଟିକ୍ କମ୍ପାନୀ ନିର୍ମାଣ କରିବ, ଅର୍ଥାତ୍ ଏହାର ନିର୍ମାଣ ଭାରତରେ ହିଁ ହେବ। ରକ୍ଷା ଅଧିକାରୀ କହିବା ମୁତାବକ 11,000 କୋଟି ଟଙ୍କାର ଏହି ପରିଯୋଜନାରେ ବିମାନ ଏବଂ ଏହା ସମ୍ବନ୍ଧିତ ଗ୍ରାଉଣ୍ଡ ସିଷ୍ଟମ ସାମିଲ ହେବ। ବିମାନର ଆବଶ୍ୟକତା ମୁତାବକ ସାମଗ୍ରୀ ସାମିଲ କରାଯିବ। ସୂଚନା ମୁତାବକ ଏହି 12ଟି ବିମାନ ସେହି 12ଟି ବିମାନ ସ୍ଥାନରେ ଆସିବ, ଯାହା ପୂର୍ବରୁ ଦୁର୍ଘଟଣା କାରଣରୁ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ଏବେ ହାଇସ୍କୁଲ ଶିକ୍ଷକ କହିଲେ ଦାବି ପୂରଣ ନହେଲେ ଯିବେ ସମୂହରେ ଛୁଟି। ତେବେ ଯଦି ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିରୋଧ କରି କାର୍ଯ୍ୟରେ ଯୋଗ ଦେବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆସନ୍ତା ସେପ୍ଟେମ୍ବର 26 ତାରିଖରୁ ହାଇସ୍କୁଲ ଶିକ୍ଷକମାନେ ସେମାନଙ୍କ ଦାବି ପୂରଣ ପାଇଁ ଗଣଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶା ସରକାରୀ ଉଚ୍ଚ ମାଧ୍ୟମିକ ନୂତନ ପେନ୍ସନ ଯୋଜନା ଶିକ୍ଷକ ସଂଘ ବ୍ୟାନରରେ ହଜାର ହଜାର ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ଧାର୍ଯ୍ୟ ସମୟ ପୂର୍ବରୁ ସେମାନଙ୍କର ଦାବି ପୂରଣ ନ କରନ୍ତି। ସଂଘର ଦାବି ମଧ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଚାକିରି ନିୟମିତ କରିବା, 6 ବର୍ଷର ଚୁକ୍ତି ଅବଧିକୁ ସେମାନଙ୍କୁ ସର୍ଭିସ ରେକର୍ଡରେ ସାମିଲ କରିବା, ସେମାନଙ୍କ ପାଇଁ ଇନକ୍ରିମେଣ୍ଟ ଏବଂ ପେନ୍ସନ ଯୋଜନା କାର୍ଯ୍ୟକାରୀ କରିବା ଆଦି ରହିଛି। ପରବର୍ତ୍ତୀ ଖବର, ଅଚାନକ ବଢ଼ିଲା ଗହମର ଦର। ଜମାଖୋର ଏବଂ କଳାବଜାରୀଙ୍କୁ ସାବାଡ଼ କରିବାକୁ ସରକାର ନେଲେ ଏପରି ପଦକ୍ଷେପ। ତେବେ ପ୍ରଥମେ ପନିପରିବା, ତାପରେ ମସଲା ଏବଂ ଡାଲି ପରେ ଗହମର ଦାମ ବୃଦ୍ଧି ପାଇଛି। ଏହି କାରଣରୁ କେନ୍ଦ୍ର ସରକାର ଗହମର ଦର ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ତତ୍କାଳ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଏହି କ୍ରମରେ ସରକାର ଶୁକ୍ରବାର ଗହମ ବେପାରୀ, ହୋଲସେଲ ବେପାରୀ ଓ ବଡ଼ ଖୁଚୁରା ବିକ୍ରେତାଙ୍କ ଷ୍ଟକ୍ ସୀମା 3000 ଟନ୍ରୁ ହ୍ରାସ କରି 2000 ଟନ୍ କରିଦେଇଛନ୍ତି। ଏହି ନିଷ୍ପତ୍ତି ତତ୍କାଳ ପ୍ରଭାବରେ ଲାଗୁ ହେବ। କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ଆବଶ୍ୟକତା ପଡ଼ିଲେ ସରକାର କେନ୍ଦ୍ରୀୟ ଭଣ୍ଡାରରୁ ମଧ୍ୟ ଗହମ ବଜାରକୁ ଛାଡ଼ିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।